ଜବରଦଖଲକୁ ନେଇ ତୁମୁଳ କାଣ୍ଡ, ଥାନାରେ ମାମଲା, ଏତଲା ଦେଲେ ସାନ ବାପାର ଝିଅ ନର୍ମଦା ମହାନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଏରସମା ଥାନା ଅନ୍ତର୍ଗତ ଜାନକୀ ଦେଇପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ସ୍ୱାର୍ଥପର ଘଟଣା। ନର୍ମଦା ମହାନ୍ତି ନିଜର ବାପାଙ୍କ ପିଣ୍ଡଦାନ କରିବାକୁ ଆସିଥିଲେ ନିଜ ଗ୍ରାମ ଜାନକା ଦେଇପୁର। ସେହି ସମୟରେ ଦେଖିଲେ ନିଜ ବଡ଼ ବାପା ଏବଂ ତାଙ୍କ ପୁଅମାନେ ତାଙ୍କର ନିଜ ବାପାଙ୍କ ଘରଟିକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ହତବାକ ହୋଇଗଲେ ନର୍ମଦା। ଏକାଠି ହୋଇ କାହିଁକି ମୋ ଘର ଭାଙ୍ଗି ଦେଉଛ? ଏଥିରେ ହଠାତ୍ ରାଗିଯାଇ ଉତ୍ତ୍ୟକ୍ତ ହୋଇ ଶାରଦା ମହାନ୍ତି, ତାଙ୍କ ପୁଅ ଶଶିଭୂଷଣ ମହାନ୍ତି ମିଳିମିଶି ମାଡ଼ ମାରିଥିଲେ। ଜୀବନ ବିକଳରେ ଗାଁ ଭିତରକୁ ନର୍ମଦା ଦୌଡ଼ି ପଳାଇଯାଇ ଗ୍ରାମବାସୀଙ୍କ ପାଦ ଧରି କହିଥିଲେ, ମୋ ବଡ଼ ବାପାଙ୍କ ପୁଅ ମାନେ ମିଳିମିଶି ମୋ ଘର ଭାଙ୍ଗି ଦେଇଛନ୍ତି, ତମେମାନେ ଟିକେ ଆସ। ସଙ୍ଗେ ସଙ୍ଗେ ଗ୍ରାମର କିଛି ମୁରବୀମାନେ ଆସି ତାଙ୍କର ବଡ଼ ବାପାଙ୍କୁ ପଚାରିଥିଲେ, କିନ୍ତୁ ଗ୍ରାମର ମୁରବୀମାନଙ୍କ କଥା ଫୁଁରେ ଉଡ଼େଇ ଦେଇଥିଲେ। ଏଭଳି ପରିସ୍ଥିତି ସମ୍ପର୍କରେ ଥାନାରେ ଏତଲା ଦେବାକୁ ଗ୍ରାମବାସୀମାନେ କହିଥିଲେ। ସତରେ କ'ଣ ଆଇନ ଅନ୍ଧ ନା କେବଳ କାଗଜ କଲମରେ ସୀମିତ? କୁଆଡ଼େ ଗଲା ନାରୀକୁ ସମ୍ମାନ, ମାକୁ ସୁରକ୍ଷା? କ'ଣ ପାଇଁ ପୋଲିସ ଚୁପ୍ ହୋଇ ବସିଛି? ଜଣେ ବେସାହାରା ନାରୀକୁ ସୁରକ୍ଷା ଦେବା କ'ଣ ପୋଲିସର ଉଚିତ ନୁହେଁ? ପୋଲିସ ଫଇସଲା କରିବା ପାଇଁ ଚାପ ପ୍ରୟୋଗ କରୁଥିବା ପୀଡ଼ିତାଙ୍କ ଠାରୁ ଶୁଣିବାକୁ ମିଳେ। ଖାଲି ଦେଖିବାକୁ ରହିଲା କେବେ ନ୍ୟାୟ ପାଉଛନ୍ତି ନର୍ମଦା।
ମା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ହେଉଛି ନର୍ମଦା ମହାନ୍ତି।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ଘର ଭାଙ୍ଗିଦେବାରେ ପଚାରିବାରେ ମୋତେ କହୁଛନ୍ତି, ଘରେ ତୋର କ'ଣ ଅଧିକାର ଅଛି? ତୁ କାହିଁକି ତୁ ଜମି ଖାଉଛୁ? ଘର ଆମେ ଘର କରିଥିଲୁ, ଘର ଭାଙ୍ଗି ନେଇଯିବୁ।
କେଉଁମାନେ ଭାଙ୍ଗିଦେଲେ?
ବଡ଼ବାପା ପୁଅ ଆଉ ବଡ଼ବାପା ଏ କଥା।
ତାଙ୍କ ନାଁ କ'ଣ?
କାହ୍ନୁ ମହାନ୍ତି, ଶାରଦା ମହାନ୍ତି।
କ'ଣ ପାଇଁ ଭାଙ୍ଗିଲେ?
କ'ଣ ପାଇଁ ଭାଙ୍ଗିଲେ ମୁଁ ସେ କଥା କହିପାରିବିନି। ସେ ମୁଁ ତ ଶାଶୁ ଘରେ ରହିଥିଲି, ସେମାନେ ଘର ଭାଙ୍ଗି ଦେଇଛନ୍ତି।
ତା ନାତି
ମୋତେ ଖବର ଯିବାରୁ ମୁଁ କହିଲି ଯେ ଆସି ଦେଖିଲି ଯେ ମୁଁ ଘରଟା ମୋର କାହିଁ ଭାଙ୍ଗିଲେ। ମୁଁ ସେ ପଚାରିଲି ବଡ଼ବାପା ଭାଇଙ୍କୁ, ସେ ମୋତେ ବାଡ଼େଇବାକୁ ବାହାରିକିରି ଆସି ବଡ଼ବାପାକୁ ଆସି ବାଡ଼େଇକି ଧକ୍କା ପକାଉଛନ୍ତି ବଡ଼ବାପା।
ବଡ଼ କାହିଁ ଧକ୍କା ପକେଇଛନ୍ତି, ଧକ୍କା ପକେଇଛନ୍ତି।
ଆପଣ ଏ ବାବଦରେ ଥାନାରେ ଏତଲା ଦେଇଥିଲେ?
ତା ନାତି ନାତି।
ଆଜ୍ଞା, ଦେଇଥିଲି ଥାନାରେ।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ ଯାଆନ୍ତୁ, ମୁଁ କାଲିକି ଡକେଇକି ବୁଝିବି।
ଆସିଥିଲେ?
ନା, ଥାନା ବାଲା ଏଠିକି ଆସିନାହାନ୍ତି, ଡକେଇଛନ୍ତି, ଆମେ ତ ଯିବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ଆପଣ ମୁଁ କ'ଣ କରିବି? ମୁଁ ଏକୁଟିଆ, ମୋର ନ୍ୟାୟ ଦରକାର। ମୋ ଘର ଦ୍ୱାର ଭାଙ୍ଗିଦେଲେ। ମୋର ଛୋଟବେଳୁ ବାପା ମରିଗଲା, ମା ମରିଗଲା, ମୁଁ ଏକା। ମୁଁ ଘର ଦ୍ୱାର ମାର ବାପାର ପିଣ୍ଡ ଦେଉଥିଲି, ତାକୁ ସବୁ ଭାଙ୍ଗିକିରି ଶେଷ କଲେ। ମୁଁ କ'ଣ କରିବି?
ଆପଣ ସରକାରଙ୍କୁ ଏ ବାବଦରେ ମେସେଜ କ'ଣ ରଖିବେ?
କ'ଣ ରଖିବି? ସରକାର ଯାହା ବୁଝିବେ, ମୁଁ ଆଉ କିଛି କହିବି।
ସରକାର ମୋର ଉପଯୁକ୍ତ ନ୍ୟାୟ ଦେବେ।
ଠିକ୍ ଅଛି।
ମୋର ନ୍ୟାୟ ଦରକାର ଆଉ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ରାଜକିଶୋର ସ୍ୱାଇଁ।
ଏ ଯେଉଁ ଘର ଭଙ୍ଗା ହେଇଛି, ଏ ବାବଦରେ ଆପଣ କ'ଣ କହିବେ?
ଇଏ ଘର ହେଉଛି ନର୍ମଦା ମହାନ୍ତିର।
ଆଜ୍ଞା।
ଶାରଦା ମହାନ୍ତି ତାକୁ ଜବରଦସ୍ତ ଘର ଭାଙ୍ଗିଛି।
କ'ଣ ପାଇଁ ଜବରଦସ୍ତ ଘର ଭାଙ୍ଗିଲା?
ଆମେ ଆଉ ଡାକିବାରୁ ସେ ଆମକୁ ରିସିଭ୍ କଲାନି କି ଆମ କଥାକୁ ଗ୍ରହଣ କଲା ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ କେମିତି ଝିଅଟା ପାଇବା ନ୍ୟାୟ ଦରକାର, ସେଇଟା ଆମେ ଗ୍ରାମବାସୀ ଚାହୁଁଛୁ। ଆଉ
ନର୍ମଦା ମହାନ୍ତି ଶାରଦା ମହାନ୍ତିଙ୍କର କ'ଣ ହେବେ?
ବଡ଼ ବାପା ଦାଦି ଝୁଅ ନର୍ମଦା ମହାନ୍ତି।
ସେ ଆପଣମାନେ ଗ୍ରାମବାସୀ, ଆପଣ ଏ ବିଷୟରେ ତାଙ୍କୁ କିଛି ପଚାରିଥିଲେ କି କାହିଁ ଘର ଭାଙ୍ଗୁଛ ବୋଲି?
ଆଜ୍ଞା। ଆଜ୍ଞା।
ସେ କ'ଣ କହିଲେ ଆପଣଙ୍କୁ?
ସେ ଆମ କତିକି ଆସିଲେନି। ଆମେ ଡକେଇଲୁ ଗ୍ରାମବାସୀ ବସିକିରି, ସେ ଆମ କତିକି ଆସିଲେନି।
ଧନ୍ୟବାଦ।
ମୋ ନାଁ ହେଉଛି ଫକୀର ପୃଷ୍ଟି, ମୋ ଭଲ ନାଁ ହେଉଛି ନିରେନ୍ଦ୍ର ପୃଷ୍ଟି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଘର ଆମର ରମ୍ଭାଦେବୀ ପଞ୍ଚାୟତର ବୀରପାଟଣା ଗ୍ରାମ ମୋର।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ଆଜ୍ଞା ଏଇକି ଯେ ଏଇ ଯେଉଁ ଶ୍ୱଶୁରଙ୍କର ଇଏ ହେଉଛି ଗୋଟିଏ କନ୍ୟା, 3 ମାସର ହେବା ଭିତରେ ଶ୍ୱଶୁର ମରିଯାଇଥିଲେ। ଶ୍ୱଶୁର ମରିଗଲା ବାଦେ ଶାଶୁ ପାଳନ କଲେ, ତାଙ୍କ ଶାଶୁକୁ ବାଡ଼ିଆ ବାଡ଼ି ତାଙ୍କର ଦେଢ଼ଶୁର କରିଛନ୍ତି। ମୁଁ ଏଇଟା ସେମାନେ ଶାଶୁ ମୋତେ ବି କହିଛନ୍ତି। ତାପରେ ଆମେ ଆସୁ ଏ ଶାଶୁର ଶ୍ୱଶୁରର ଶ୍ରାଦ୍ଧ ଦେଇକି ତାଙ୍କର ଶ୍ରାଦ୍ଧ ବାର୍ଷିକୀକୁ ଶ୍ରାଦ୍ଧ ଦେବାକୁ ଆସୁ। ଆସିଲା ପରେ ତାଙ୍କର ଦେଖିଲା ଆମେ ଆସିଥିଲୁ ଆମ ଭଉଣୀ ଘରକୁ। ଆମ ଭଉଣୀ ଘରୁ ଆମେ ଆସିଲୁ ସନ୍ଧ୍ୟାବେଳକୁ ଏଠି ବୁଲିବାକୁ। ବୁଲିବାକୁ ଆସିଲା ବେଳେ ଦେଖିଲା ବେଳକୁ ଘର ଭଙ୍ଗା ହେଇଛି। କିଏ ଭାଙ୍ଗିଲା ଘର? ହଁ ନା ସେ ତା ବଡ଼ ବାପାକୁ ପଚାରିଲା, ମୋ ଘର କିଏ ଭାଙ୍ଗିଲା? ନା ମୁଁ ଭାଙ୍ଗିଛି, ତୁ ମୋର କ'ଣ କରିବୁ? ତା ବଡ଼ ବାପା ସେଠୁ ହଠାତ୍ ଉଠି ଆସିଲା, କହିଲା ବାଡ଼ିଆକୁ ବାହାରିଲା, ତାକୁ ଗୋଟେ ଟଣ୍ଟିଆଟେ ମାଇଲା। ମୁଁ କହିବାରୁ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ହଁ, ମାନେ ଯାହା କହନ୍ତି ଅଶୁଭ ଭାଷା ଆପଣମାନେ ପାଟି ଶୁଣିବେନି
ଆପଣ ଏ ବାବଦରେ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇଥିଲେ?
ଆଜ୍ଞା। ତା ପରଦିନ ଏଫଆଇଆର୍ ଦେଇଛି। ଗ୍ରାମବାସୀ ମାନଙ୍କୁ ଡକେଇ ସେଦିନ ବସେଇ ଗ୍ରାମବାସୀମାନେ ମୋତେ ସିଗ୍ନେଚର୍ କରେଇ ଦେଲେ, କହିଲେ ତୁମେ ଯାଅ ଆଇନ ଆଶ୍ରୟ ନେବ। ସେମାନେ ତ ମାନୁନାହାନ୍ତି। ଆମେ ଡାକିଲୁ ଆପଣଙ୍କ ଆଗରେ, ତାଙ୍କୁ ଡାକିଲୁ, ସେ ଆସୁନାହାନ୍ତି ଆମ କଥାରେ। ଆପଣଙ୍କ ଇଚ୍ଛା, ଆପଣ ଯାହା ଆଇନ ଆଶ୍ରୟ ନେବେ।
ଆପଣଙ୍କର କ'ଣ ପୂର୍ବରୁ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ଆମର ଶତ୍ରୁତା କ'ଣ ଅଛି? ମୁଁ ତ ଜୋଇଁ ପୁଅ ଆଜ୍ଞା, ମୋର ଶତ୍ରୁତା କ'ଣ ଅଛି ଆଜ୍ଞା?
ଆଉ ସେ କାହିଁକି ଘର ଭାଙ୍ଗିଲେ ହଠାତ୍?
ଆଜ୍ଞା, ତାଙ୍କର ଜବରଦଖଲ କରିବା ପାଇଁ ଆଉ ତ କେହି ନାହାନ୍ତି। ଇଏ ଆଜ୍ଞା ଗୋଟିଏ କନ୍ୟା, ଇଏ ତ ବାହାରିଲା ଯାଇକିରି ଏଇଠୁ 100 କିଲୋମିଟର ଦୂରରେ, 100-150 କିଲୋମିଟର ଦୂରରେ ବାହାରିଲା। ଇଏ ଜବରଦଖଲ କରିକି ନେବା ପାଇଁ ଆଉ କ'ଣ
ପୋଲିସ ଇନଭେଷ୍ଟିଗେସନ କରିସାରିଲେଣି ସାର୍?
ଆଜ୍ଞା। ପୋଲିସ କି ଏଫଆଇଆର୍ ଦେଇଛୁ, ପୋଲିସ ଏପର୍ଯ୍ୟନ୍ତ ଆସିଲେ ନାହିଁ ଇନକ୍ୱାରି କରିବାକୁ। ଆମର ପତାବାବୁ ନେଇଛନ୍ତି, ଆଉ ଏଇ ଯେଉଁ ତାଙ୍କ ଥାନା କ'ଣ ଏରସମା ଥାନାର ପତାବାବୁ ନେଲେ, ପତାବାବୁ ନେଲେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆଜ୍ଞା। ଦେଖନ୍ତୁ, ଲୋକ ଲଗେଇ ଯେଉଁ ଘର ଯେଉଁ ଲୋକ ଭାଙ୍ଗୁଛି ସେଇ ଘର ଆଜ୍ଞା ଦେଖନ୍ତୁ, ଲୋକ ଲଗେଇକି ପୁଣି ଖୁଣ୍ଟ ପୋତିକିରି ସେ ହାତେ ହାତେ କହୁଛି ମୁଁ ସଜାଡ଼ୁଛି ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ଦରକାର ନ୍ୟାୟ ଦରକାର ଆଜ୍ଞା। ଏ ଯେଉଁ ଘର ଭଙ୍ଗା କେସ୍ରେ ତାକୁ ଦଣ୍ଡିତ କରିବା ଦରକାର ସେ ଲୋକ ଆଜ୍ଞା। ସେ ଯେଉଁ ମାନେ ତା ଜନ୍ମ ହେବା କନ୍ୟାଟାକୁ ଯେଉଁ ମାଡ଼ ମାରିକି ଯେଉଁ ବିଦା କରୁଛି ଏଠୁ, ତାକୁ ଦଣ୍ଡିତ କରିବା କଥା ଆଜ୍ଞା, ମୋର କହିବା କଥା।
ଯଦି ନ୍ୟାୟ ନ ମିଳିବ ଆପଣ କ'ଣ କରିବେ?
ନ୍ୟାୟ ନ ମିଳିବ ଆଜ୍ଞା କ'ଣ ଆଇନ ଅନୁସାରେ ଆମେ ତ ଆଇଛୁ, ସରକାରୀ କଥା ଅନୁସାରେ ଆମେ ଆଶ୍ରୟ ନେଇ ସରକାର କତିରେ। ଯଦି ଆଇନ ନ୍ୟାୟ ନ ମିଳିବ, ସେମାନେ ଯଦି ଆମେ ବାଡ଼େଇଲେ ଆମେ କ'ଣ କରିପାରିବୁ ଆଜ୍ଞା?
ସରକାରଙ୍କୁ କ'ଣ ମେସେଜ ରଖିବେ?
ସରକାର ମେସେଜ ଆମର ଅନୁରୋଧ ଏତିକି ଯେ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ ଘର ଭଙ୍ଗା କେସ୍ରେ। ଆଉ ଏ ମୋର ଯେଉଁ ସ୍ତ୍ରୀ କନ୍ୟା ତାଙ୍କର ଯିଏ, ତାକୁ ଆଇନ ନ୍ୟାୟଟା ମିଳୁ।
ଧନ୍ୟବାଦ।
ଜଗତସିଂହପୁରରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।